ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଅପଡେଟ୍ ନେଇ ଆସିଛୁ। ଚାଲନ୍ତୁ ପ୍ରଥମ ଅପଡେଟ୍ ଉପରକୁ ଆସିବା। ତାହେଲେ ରୋମାନ ରେନ୍ସ ପ୍ରଶଂସା କଲେ ଅଣ୍ଡରଟେକରକୁ ଏବଂ ସେ କହିଲେ କି ଅଣ୍ଡରଟେକର ଜଣେ ହେଉଛନ୍ତି ସତରେ ବିଗ୍ ଡଗ୍। ତେବେ ସ୍ମାକଡାଉନ୍ ସରିଲା ପରେ ଯେତେବେଳେ ବ୍ୟାକଷ୍ଟେଜରେ ତାଙ୍କର ଇଣ୍ଟରଭ୍ୟୁ ଦିଆଗଲା, ମାନେ ସେ ତାଙ୍କର ନିଜର ଇଣ୍ଟରଭ୍ୟୁ ଦେବାକୁ ଯାଇ କହିଲେ, ଆଜି ବହୁତ ଟଫ୍ ଥିଲା, ମୁଁ ଜିତିଗଲି, ଡଲ୍ଫ ଜିଗଲରକୁ ହରାଇଦେଲି, ଯେଉଁଥିରେ କି ଇଣ୍ଟରଭ୍ୟୁ କରିଥିଲେ ଡ୍ରୁ ମ୍ୟାକିଣ୍ଟାୟାର ଏଲାୟସ୍। ସେମାନେ ବହୁତ ଚେଷ୍ଟା କରିଥିଲେ ମୋତେ ହରାଇବା ପାଇଁ, କିନ୍ତୁ ମୁଁ ଜିତିଗଲି। ତେବେ ଆଉ ଏକ ଜିନିଷ କଥା ମଧ୍ୟ କହିଲେ, ମୋର ଟ୍ୟାଗ୍ ଟିମ୍ ପାର୍ଟନର ହେବାକୁ ଯାଉଛନ୍ତି ଅଣ୍ଡରଟେକର, ସେ ହେଉଛନ୍ତି ଜଣେ ସତରେ ବିଗ୍ ଡଗ୍, ତାଙ୍କ ସହିତ ମୁଁ ଫାଇଟ୍ କରିବା ପାଇଁ ଯାଉଛି ଏକ୍ସଟ୍ରିମ୍ ରୁଲ୍ରେ। ଏହି ସପ୍ତାହ ମୋ ପାଇଁ ବହୁତ ଗ୍ରେଟ୍ ହେବ, ମୁଁ ନିଶ୍ଚୟ ବହୁତ ଖୁସି ହେବି ତାଙ୍କ ସହିତ ଟିମ୍ ଅପ୍ ହେଇ ଫାଇଟ୍ କରିବା ପାଇଁ। ତେବେ ଯାହା ହେଉ, ରୋମାନ ରେନ୍ସ ନିଜେ ମଧ୍ୟ ଖୁଲାସା କରିଦେଲେ ଅଣ୍ଡରଟେକର ଜଣେ ଭଲ ସୁପରଷ୍ଟାର। ଏହା ସହିତ ସେ ନିଜେ କହିଲେ କି ମୁଁ ଆଗରୁ ମଧ୍ୟ ତାଙ୍କ ସହିତ ଫାଇଟ୍ କରିଛି, ରେସଲମେନିଆରେ ତାଙ୍କ ସହିତ ମୋର ମେନ୍ ଇଭେଣ୍ଟ ଥିଲା, ଯାହାକି ବହୁତ ଭଲ ବି ଥିଲା। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା। ତାହେଲେ ରର ନ୍ୟୁ ଷ୍ଟେଜ୍ ଦେଖିବାକୁ ମିଳିବ। ତ ଯେମିତିକି ଦେଖିଥିବେ ବ୍ରନ୍ ଷ୍ଟ୍ରୋମେନ୍ ଏବଂ ବବି ଲାସଲି ଯେମିତିକି ଭାଙ୍ଗି ଦେଇଥିଲେ ଷ୍ଟେଜ୍କୁ, ଏବଂ ଯାହା ର୍ୟୁମର୍ସ ଆସୁଛି ଡବ୍ଲ୍ୟୁଡବ୍ଲ୍ୟୁଇ କିଛି ନୂଆ କରିବା ପାଇଁ ଚାହୁଁଛି। ତେବେ ଏଟିଟ୍ୟୁଡ୍ ଏରାରେ ଯେଉଁ ଭଳିଆ ଷ୍ଟେଜ୍ ଥିଲା ରର, ଠିକ୍ ସେମିତି ହେବାର ବହୁତ ଚାନ୍ସେସ୍ ରହିଛି। ତେବେ ଏପର୍ଯ୍ୟନ୍ତ କିଛି ତ ଚେଞ୍ଜ ହୋଇନାହିଁ, କିନ୍ତୁ ବହୁତ ଶୀଘ୍ର ଚେଞ୍ଜ ହେବାର ଅଛି। ତେବେ କେମିତି ହେବ, କ'ଣ ଚେଞ୍ଜ ହେବ ଏବଂ କେମିତି ଦେଖାଯିବ, ତାହା ବିଷୟରେ ତ ମୁଁ ଏବେ କିଛି କହିପାରିବି ନାହିଁ। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା। ତାହେଲେ ଏକ୍ସଟ୍ରିମ୍ ରୁଲ୍ରେ କ'ଣ ଏକ୍ସଟ୍ରିମ୍ ମୋମେଣ୍ଟ ହେବ? ଏକ୍ସଟ୍ରିମ୍ ରୁଲ୍ରେ କିଛି ନା କିଛି ସକିଂ ଜିନିଷ ଦେଖିବାକୁ ମିଳିବ ଏବଂ ଟାଇଟେଲ୍ ଚେଞ୍ଜ, କ'ଣ ଟାଇଟେଲ୍ ଚେଞ୍ଜ ହେବ? ହଁ, ମୋ ହିସାବରେ କିଛି ନର୍ମାଲ ଟାଇଟେଲ୍ ଚେଞ୍ଜ ଦେଖିବାକୁ ମିଳିଯାଇପାରେ, କିନ୍ତୁ ୟୁନିଭର୍ସାଲ ଚାମ୍ପିଅନସିପ୍ ନହେଲେ ଡବ୍ଲ୍ୟୁଡବ୍ଲ୍ୟୁ ଚାମ୍ପିଅନସିପ୍ ହୁଏତ ଚେଞ୍ଜ ହୋଇନପାରେ, କିନ୍ତୁ ବ୍ରକ୍ ଲେଜନରଙ୍କର ରିଟର୍ନ ବହୁତ ବଡ଼ ଚାନ୍ସେସ୍ ରହିଛି। ତ ଦେଖାଯାଉ କ'ଣ ହୋଇପାରୁଛି ଏକ୍ସଟ୍ରିମ୍ ରୁଲ୍ରେ। ଏବେ ଲାଷ୍ଟ ଅପଡେଟ୍ ହେଲା ଜନ୍ ମକ୍ସଲି। ଜନ୍ ମକ୍ସଲି ପୁଣି ଥରେ ଡବ୍ଲ୍ୟୁଡବ୍ଲ୍ୟୁକୁ ନେଇ କିଛି କହିଛନ୍ତି, କିନ୍ତୁ ସେ ଏଥର ଭଲ କହିଛନ୍ତି। ମାନେ ବର୍ତ୍ତମାନ ସେ କହିଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇ ଏବେ ଯାହା କିଛି କରୁଛି ଭଲ କରୁଛି, କାହିଁକିନା ଆପଣମାନେ ମଧ୍ୟ ଜାଣିଥିବେ ର ଏବଂ ସ୍ମାକଡାଉନର ଏକ୍ଜିକ୍ୟୁଟିଭ୍ ଅଫିସର ଏରିକ୍ ବିଶପ ଏବଂ ପଲ୍ ହେମେନ୍। ପଲ୍ ହେମେନ୍ ରର ଏବଂ ସ୍ମାକଡାଉନର ଏରିକ୍ ବିଶପ। ତେବେ ଡବ୍ଲ୍ୟୁଡବ୍ଲ୍ୟୁରେ ଏବେ କିଛି କିଛି ନୂଆ ହେଉଛି, ଯାହାକି ବହୁତ ଭଲ କଥା, କିନ୍ତୁ ଆଗରୁ ବହୁତ ବେକାର ହିଁ ହେଉଥିଲା। ତ ଏବେ ବି ଆପଣମାନେ ଦେଖିଥିବେ କେଭିନ୍ ଓୱେନ୍ସ ଯେମିତି ନ୍ୟୁ ପାଇପ୍ ବମ୍ ପ୍ରମୋ କରିଥିଲେ, ଯାହାକି ବହୁତ ବଢ଼ିଆ ସ୍ମାକଡାଉନ୍ ଲାଇଭ୍ରେ। ରରେ ମଧ୍ୟ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିଥିଲା। ତ ଏଇସବୁ ଜିନିଷ ନୂଆ ହୋଇଛି ଡବ୍ଲ୍ୟୁଡବ୍ଲ୍ୟୁରେ, ଯାହାକି ବହୁତ ଭଲ କଥା। ଜନ୍ ମକ୍ସଲିଙ୍କର ଏଇ କଥା କହିବାର ଥିଲା। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.